ସୋମବାର ଧନ୍ଦାମୂଳକ ପ୍ରଶିକ୍ଷକ ଆଶିଷ କୁମାର ସାମନ୍ତରାୟଙ୍କ ଆତ୍ମହତ୍ୟା ପରେ ଏକାଠି ହେଲେ ଧନ୍ଦାମୂଳକ ଶିକ୍ଷକ ସଂଘ। ମଙ୍ଗଳବାର ଗଜପତି ଜିଲ୍ଲାରେ କାର୍ଯ୍ୟରତ ଥିବା 36 ଗୋଟି ଶିକ୍ଷା ଅନୁଷ୍ଠାନର ଶିକ୍ଷକମାନେ ଏକାଠି ହୋଇ ପ୍ରଥମେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରର ମୁଖ୍ୟ କାରଣ ହେଉଛି ଧନ୍ଦାମୂଳକ ଶିକ୍ଷକମାନଙ୍କ 2ରୁ 3 ମାସ ହେଲା ଦରମା ହୋଇନଥିବା ଅଭିଯୋଗ। ଏହି ଦରମା ସମୟ ଅନୁସାରେ ନ ମିଳିବା କାରଣରୁ ଗଜପତିର ଦୋଘରିଆ ହାଇସ୍କୁଲର ଧନ୍ଦାମୂଳକ ଶିକ୍ଷକ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ସଂଘ। ଶିକ୍ଷକ ସଂଘ ସରକାରଙ୍କୁ ଦାବି କରିଛନ୍ତି ଯେ ବର୍ତ୍ତମାନ ସମାଜରେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଆତ୍ମହତ୍ୟା କରିବା ପଛରେ କମ୍ପାନୀମାନଙ୍କ ମନମାନି ଯୋଗୁଁ ଏଭଳି ହେଉଛି। ଧନ୍ଦାମୂଳକ ଶିକ୍ଷକଙ୍କୁ ଦାଉ ସାଧୁଛି କମ୍ପାନୀ। ବର୍ତ୍ତମାନ ବେସାହାରା ଧନ୍ଦାମୂଳକ ଶିକ୍ଷା। ବେତନ ନ ପାଇ ଶିକ୍ଷକ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି।
ଅସୁବିଧା ଏ ଯେ ଆମକୁ ଠିକ୍ସେ ସାଲାରୀ ମିଳୁନି। ଆଉ କେଉଁ କମ୍ପାନୀ ଦେଉଛି 2 ମାସର, ମାନେ 2 ମାସକୁ ଥରେ, 3 ମାସକୁ ଥରେ। ଆଉ ସାଲାରୀ ମାନେ ଆମର ଯେଉଁ ସିମିଲାରିଟିଟା ରହୁନି। କିଏ ଦେଉଛି 12,000, କିଏ 13,000, 15,000। ଟୋଟାଲ୍ ଆମର ଆମାଉଣ୍ଟଟା ହେଉଛି 20,000। ତ ସେ ସାଲାରୀ ପ୍ରୋବ୍ଲେମ୍ ରହୁଛି। ଆଉ ଏଇ ସାଲାରୀ ପ୍ରୋବ୍ଲେମ୍ ଯେହେତୁ ରହୁଛି, ସେଇ ସାଲାରୀ ପ୍ରୋବ୍ଲେମ୍କୁ ନେଇକି ଆମର ଜଣେ ସାର୍ ମଧ୍ୟ ସୁଇସାଇଡ଼୍ ଆଟେମ୍ପ୍ଟ କରିଛନ୍ତି ଗତକାଲି, ଆନ୍ଧ୍ରପ୍ରଦେଶ, ଆମର ଯେଉଁ ଆନ୍ଧ୍ର ରହୁଛି ଶ୍ରୀକାକୁଲମରେ। ଆଗରୁ ମଧ୍ୟ ଜଣେ ସାର୍ ସେମିତି ସୁଇସାଇଡ଼୍ ଆଟେମ୍ପ୍ଟ ନେଇଥିଲେ, ଯେଉଁଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହେଇଥିଲା। ତ ଏମିତି ଜଣଙ୍କ ପରେ ଜଣେ ଆମର ଯଦି ଭିକ୍ଟିମ୍ ମାନେ ଆମର ସୁଇସାଇଡ଼୍ ଆଟେମ୍ପ୍ଟ ନେବେ, ତାହେଲେ ଆମେ କ'ଣ କରିବୁ?
ଧନ୍ଦାମୂଳକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓସେପା ବା ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅଧୀନରେ କାମ କରୁଛନ୍ତି। ଏମାନଙ୍କ ନିଯୁକ୍ତି ଦେବା ସହ ଦରମା ଦେବା ପାଇଁ ଓସେପା ଅନ୍ୟ 23ଟି କମ୍ପାନୀକୁ ହସ୍ତାନ୍ତର କରିଛି। ଫଳରେ କମ୍ପାନୀମାନଙ୍କ ମନମାନି ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଛି। ଶିକ୍ଷକମାନଙ୍କୁ 3-4 ମାସ ଯାଏଁ ଦରମା ମିଳୁନାହିଁ। ଫଳରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି ଶିକ୍ଷକ। ତେଣୁ ସେହି 23ଟି କମ୍ପାନୀକୁ ରଦ୍ଦ କରିବା ସହ ବର୍ତ୍ତମାନର ସରକାର ଏହି ବ୍ୟବସ୍ଥା ଉଚ୍ଛେଦ କରି ସରକାରୀ ମାନ୍ୟତା ଦେବା ଦାବି କରିଛନ୍ତି ଧନ୍ଦାମୂଳକ ଶିକ୍ଷକ ସଂଘ।
ଆମର ସମସ୍ୟା ହେଲା ଯେ ଶିକ୍ଷା ବ୍ୟବସ୍ଥାକୁ ଯେଉଁ ଭିଟିପି ହାତରେ ଦେଇ ଦେଇଛନ୍ତି, ଆମେ ତା ଭିତରେ ଛନ୍ଦି ହେଇଯାଉଛୁ। ବହୁତ ଦିନ ଚାକିରି ପରେ ବି ଆମେ 20,000 ଟଙ୍କା ପାଇପାରୁନୁ। ଆମ ନିଜ ପେଟ ପୋଡ଼ି ଯାଉଛି ସାର୍। ଆମେ ବଞ୍ଚିବାକୁ ସଂଘର୍ଷ କରୁଛୁ, କିନ୍ତୁ ସରକାର କେବେ ବୁଝିବେ ଆମ କଥା, ଆମେ ବି ଚିନ୍ତା କରୁଛୁ ସାର୍ ଆଜି ପର୍ଯ୍ୟନ୍ତ। ଏଥିପାଇଁ ଆମର ବିଭିନ୍ନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଆତ୍ମହତ୍ୟା ବି କରିସାରିଲେଣି। ରିସେଣ୍ଟ ଦେଖନ୍ତୁ, କାଲି ଆମର ଜଣେ ଶିକ୍ଷକ ଏଠୁ ଦୋଘରିଆରୁ, ଆମ ସାର୍ ହେବେ, ଆମ ସହିତ ମିଶିକି ରୁହନ୍ତି, ସିଏ କାଲି ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିଦେଇଛନ୍ତି।
ସାର୍, ଆଜି ଦ୍ୱାରସ୍ଥ ହେବାର ମୁଖ୍ୟ କାରଣ ଏଇକି ଯେ ଆମର ଜଣେ ଧନ୍ଦାମୂଳକ ପ୍ରଶିକ୍ଷକ, ଯିଏକି ଗଭର୍ଣ୍ଣମେଣ୍ଟ SSD ହାଇସ୍କୁଲରେ, ଗଭର୍ଣ୍ଣମେଣ୍ଟ SS high school ଦୋଘରିଆରେ କାର୍ଯ୍ୟରତ ଥିଲେ, ତାଙ୍କ ନାମ ହେଲା ଆଶିଷ କୁମାର ସାମନ୍ତରାୟ। ସେ ଦୀର୍ଘ ଦିନ ହେଲା ମାନେ ଆର୍ଥିକ ସଙ୍କଟରେ ଦେଇ ଗତି କରୁଥିଲେ, ଯାହାକି ମାନସିକ ଭାରସାମ୍ୟ ହରାଇ ସେ କାଲି ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ଆମେ ସମସ୍ତେ ମର୍ମାହିତ ଅଛୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।